ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଜାଗିସିନି ଜାଗିସ୍ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ତ ଦେଖନ୍ତୁ, ମୁଁ ଆସିଯାଇଥିଲି ମାଛ ନେବା ପାଇଁ। କେଉଁ ମାଛ, କେଉଁ ମାଛ, ତା ଭିତରେ କ'ଣ ଅଛି? ଆରେ ଆରେ, କିଛି ନୁହେଁ, କିଛି ନୁହେଁ। ତା ଭିତରେ ଅଛି କ'ଣ? କ'ଣ କ'ଣ? ତା ଭିତରେ ଚିଙ୍ଗୁଡ଼ି ଅଛି। କାହିଁକିନା ଗୋଟେ ଦିନ ଆଗରୁ ଆମେ ଭାଇକି କହିନେଇଥିଲୁ, ଆମ ପାଇଁ ଚିଙ୍ଗୁଡ଼ି ଆଣିଦେବ, ଛୁଆଟା ଖାଇବା ପାଇଁ ଭଲ ପାଆନ୍ତି। ତ ଆଣି ନେଇଥିଲେ ଚିଙ୍ଗୁଡ଼ି। ତ ଦେଖନ୍ତୁ, ଚିଙ୍ଗୁଡ଼ିଟା କେଉଁ ସାଇଜ୍ରେ ଚଳିବ, ଯାହା ବି ନାଇଁ, ଯେଉଁ କହନ୍ତି ନାଇଁ ମାମୁଁରୁ କଣା ମାମୁଁ ଭଲ, ସେହିପରି ଯାହା ଯେମିତି ମିଳିଲା ଆଣିଛନ୍ତି, ବହୁତ ବଡ଼ କଥା। କାହିଁକିନା ଏଇଠି ଏତେଟା ଚିଙ୍ଗୁଡ଼ି ମିଳେ ନାହିଁ। ମାଛ ତ ମିଳେ, କିନ୍ତୁ ଚିଙ୍ଗୁଡ଼ିଟା ମିଳେ ନାହିଁ। ଆମ ଓଡ଼ିଶା ହେଲେ ମିଳିଯାଏ, କିନ୍ତୁ ଓଡ଼ିଶା ବାହାରେ ଯେହେତୁ ଚିଙ୍ଗୁଡ଼ିଟା ଏତେ ମିଳେ ନାହିଁ, ତ ଆଣିଥିଲେ ଛୁଆଙ୍କ ଖୁସି ପାଇଁ, ଆମେ କହିଥିଲୁ ବୋଲି। ତ ଦେଖନ୍ତୁ, ଏବେ ଘରକୁ ମୁଁ ନେଇ ଆସିଲି ଆଉ ଏବେ ଖୋଲିକି ମୁଁ ସେଇଟା ଗୋଟେ ପାତ୍ରକୁ ବାହାର କରି ନେଉଛି। ତ ଦେଖନ୍ତୁ, ବାହାର କରିନେଲି। ଚିଙ୍ଗୁଡ଼ି ବାହାର କଲା ପରେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେଉଁପରି। ତ ଦେଖନ୍ତୁ, ଆର ଖୋଳ ଅଛି ଚିଙ୍ଗୁଡ଼ିର। ଯେହେତୁ ଖୋଳଟା ରହିଲେ ଟେଷ୍ଟ ବଢ଼େଇ ଦିଏ ଆଉ ଭଲ ବି ଲାଗେ। ତ ଦେଖନ୍ତୁ, ଖାଲି ତାର ଲାଞ୍ଜ, ଯେଉଁ ତାର ଗୋଡ଼, ଏଗୁଡ଼ା ବାହାର କରିଦେଇଛନ୍ତି, ବାକି ତାର ଖୋଳ ହାଲକା ହାଲକା ରହିଛି। ତ ଏଇଟା ଖାଇବା ପାଇଁ ଭଲ ଲାଗେ, ଟେଷ୍ଟଟା ଆହୁରି ବଢ଼େଇ ଦିଏ ତାର ଚୋପା ସହିତ ଖୋଳା ସାଥିରେ। ତ ଦେଖନ୍ତୁ, ଏବେ ମୁଁ କ'ଣ କଲି, ପ୍ରଥମେ ମୁଁ ଆଳୁ ଫ୍ରାଏ କରି ନେଉଛି। ଆଳୁଟା ଟିକେ ମୋଟା ସାଇଜ୍ ଥିବ, ତ ସେଇଟାକୁ ସୋରିଷ ତେଲ ହିଁ ନେବେ। ମାଛ ଯେତେବେଳେ ବନେଇବେ, ଜାଣିବେ ଆଇଁଷ ପାଇଁ ସୋରିଷ ତେଲ ପରଫେକ୍ଟ। ତ ଦେଖନ୍ତୁ, ମୁଁ ଏବେ ଚୁଙ୍ଗୁଡ଼ିକୁ ଧୋଇ ରଖିନେଇଛି ଆଉ ଏପଟେ ଆଳୁ ବି ଫ୍ରାଏ ହେଇଗଲାନି ମୋର। ତ ଆଳୁ ଫ୍ରାଏକୁ ବାହାର କରିନେଲି। ଆଳୁ ଫ୍ରାଏ ବାହାର କଲା ପରେ ଯେଉଁଟା ଚୁଙ୍ଗୁଡ଼ି ଆମେ ରଖିଥିଲେ ଧୋଇକି, ତାକୁ ମୁଁ ସେଇ ଅଏଲ୍କୁ ହିଁ ହାଲକା ଫ୍ରାଏ କରିବାର ଅଛି। ବେଶୀ ଫ୍ରାଏ କରିବେ ନାହିଁ ଚିଙ୍ଗୁଡ଼ିଟା, ତ ହାଲକା ଫ୍ରାଏ କରିବେ। ଆଉ ମୁଁ ହଳଦୀ ଗୁଣ୍ଡ ଅଳ୍ପ ନେଇଗଲି, ଯେହେତୁ ହଳଦୀ ପାଉଡ଼ରଟା ଦେଲେ କ'ଣ ମାନେ ତାର ଅଏଲ୍ଟା ଛିଟା ମାରେ ନାହିଁ, ତ ସେଥିପାଇଁ ମୁଁ ହଳଦୀ ପାଉଡ଼ର ଅଳ୍ପ ନେଇଗଲି। କିଛି ଲୁଣ ମସଲା ବି ଆବଶ୍ୟକ ନାହିଁ, ଏବେ ଲାଷ୍ଟରେ ଦେବେ। ତ ଦେଖନ୍ତୁ, ଏବେ ମୁଁ ଏମିତି ହିଁ ଖାଲି ଫ୍ରାଏ କରି ନେଉଛି ଚିଙ୍ଗୁଡ଼ିଟା। କଲର୍ ଚେଞ୍ଜ ହେଇଗଲାନି ମାନେ ହଁ, ଚିଙ୍ଗୁଡ଼ିଟା ଏବେ ଆମେ ବାହାର କରିନେବା। ତ ଦେଖନ୍ତୁ, ତାର ଖୋଳ ସାଥିରେ ଥାଇକି ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ମସଲା ପାଇଁ ଦେଖନ୍ତୁ, ଅଦା, ରସୁଣ, ଧନିଆ, ସୋରିଷ, ଜିରା, କଞ୍ଚା ଲଙ୍କା ନେଇଛି ଆଉ ସେଥିରେ ମୁଁ ପିଆଜ କଟା ବି ନେଇଯାଉଛି। ଏବେ ଏଇଟା ଗ୍ରାଇଣ୍ଡର ଜାର୍କୁ ସିଫ୍ଟ କରି ନେଉଛି ଆଉ ସେଥିରେ ପାଣି ନେଇକି ଆମେ ପେଷ୍ଟ ବନେଇଦେବା ଗୋଟେ ଚିକିଣିଆ। କିନ୍ତୁ ହଁ, ଟମାଟର ମୁଁ ପେଷ୍ଟ କରୁନାହିଁ। ମୋତେ ପେଷ୍ଟ ଟମାଟରଟା ଭଲ ଲାଗେ ନାହିଁ, ତାକୁ ଫ୍ରାଏ କଲେ ହିଁ ଭଲ ଲାଗେ ଟମାଟରଟା। ତ ଦେଖନ୍ତୁ, ଏବେ ମସଲା ଆମର ପେଷ୍ଟ ହେଇଗଲା ରେଡ଼ି। ଏବେ ସେଇ ସେମ୍ କଢ଼େଇରେ ଅଏଲ୍ ଥିଲା ମୋର ଆଗରୁ, ସେଥିରେ ମୁଁ ନେଇଗଲି ଟମାଟର 2ଟା ଛୋଟ ଛୋଟ କାଟିକି। ଆଉ ଟମାଟୋ କାଟିକି କଟା ଦେଲା ପରେ ଏବେ ଯେଉଁ ମସଲା ପେଷ୍ଟ ଏଡ଼୍ କରିଦେଲେ। ମସଲାଟା ଏଡ଼୍ କଲା ପରେ ସେଥିରେ ହଳଦୀ ପାଉଡ଼ର ନେଇଗଲେ ଆଉ ଲୁଣ ଅଳ୍ପ ନେଇଗଲେ। ତ ଏବେ ଲୁଣ ହଳଦୀ ପାଉଡ଼ର ନେଲା ପରେ ଯଦି ଆପଣଙ୍କ ପାଖରେ କାଶ୍ମୀର ଚିଲି ଅଛି, ତ ନେଇଯିବେ ଅଳ୍ପ କଲରଫୁଲ୍ ପାଇଁ। ଯେହେତୁ ମୁଁ କଞ୍ଚା ଲଙ୍କା ପେଷ୍ଟ ବନେଇଛି, ତ କଲର୍ଟା ଟିକେ ଭଲ ଦେଖାଯାଏନି। ତ ଏବେ ଦେଖନ୍ତୁ, ଏ ମସଲାଟା ଆମେ ଭଲସେ କଷି ନେବା। ସବୁ ଏଡ଼୍ ହେଇଯାଇଛି ଏଥିରେ, ଆଉ କିଛି ଏଡ଼୍ ହେବ ହିଁ ନାହିଁ, ଯାହା ହେବ ଆମର ଚିଙ୍ଗୁଡ଼ି ଆଳୁ। ତ ମସଲା କଷା ହେଲା ପରେ ଚିଙ୍ଗୁଡ଼ି ଆଳୁ ବି ଆଡ଼୍ କରିନେଲେ ଆଉ ଲୁଣ ଏକଦମ ସ୍ୱାଦ ଅନୁସାରେ ଦେଇନେବା। ତ ଏଇଟାକୁ ଏବେ 10 ମିନିଟ୍ କଷି ନେବା। ଆଳୁ, ମସଲା, ଚିଙ୍ଗୁଡ଼ି ଏଇଟା କଷା ହେଲା ପରେ ଦେଖିବେ ସାଇଡ଼୍ରେ ତେଲ ଛାଡ଼ିବ। ତେଲ ଛାଡ଼ିଲାନି ମାନେ ଦେଖନ୍ତୁ, ପ୍ରପର୍ ହେଇଗଲାନି ମସଲା ଚିଙ୍ଗୁଡ଼ି ଆଳୁ କଷା। ତ ଏବେ ଆମେ ପାଣି ଏଥିରେ ଆଡ଼୍ କରିବା। ପାଣି ଆପଣ ମାନେ ଫ୍ୟାମିଲି ଦେଖିକିରି ହିସାବରେ ଦେବେ ପାଣି, ଯେହେତୁ ଚିଙ୍ଗୁଡ଼ିର ମାନେ ତାର ଝୋଳ ଆଉ ଭଲ ଲାଗେ, ଆଳୁଟା ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ପାଣି ଟିକେ ମୁଁ ଅଧିକ ରଖିଛି ଝୋଳଟା ତାର। ତ ଦେଖନ୍ତୁ, ମୋ ହିସାବରେ ମୁଁ ପାଣି ଆଡ଼୍ କରିନେଲି। ଏବେ ଢାଙ୍କଣା ଦେଇକି ଛାଡ଼ି ନେଉଛି। 10-15 ମିନିଟ୍ ପରେ ଦେଖନ୍ତୁ, ଫୁଟି ଯାଇଥିଲା ଆମର ଚିଙ୍ଗୁଡ଼ି ଝୋଳ, ମାନେ ଚିଙ୍ଗୁଡ଼ି ଆଳୁ ଝୋଳ। ତ ଏଇଟା ମୁଁ ବାହାର କରି ନେଉଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ। ଏବେ ଆଳୁ ଚିଙ୍ଗୁଡ଼ି ଝୋଳ ଏଇପରି ଆପଣମାନେ ବି ଟ୍ରାଏ କରିବେ ଆଉ ଖୋଳ ସାଥିରେ ହିଁ ବନେଇବେ, ତାର ମଜା ଅଲଗା ଥାଏ। ତ ଦେଖନ୍ତୁ, ଭଲ ଲାଗିଥିଲେ like, comment, subscribe, share please କରନ୍ତୁ।